ହିନ୍ଦୀ ପୁରା ଖାତା ପିତା ଚୁବାତା ଢୋକି ଦେତା ଏବଂ ହଜମ କରିଦେତା। ହିନ୍ଦୀ ଆଉ ଆଦିବାସୀ କମେଡି ଦେଖନ୍ତୁ ଏଥିରେ।
ଏ ଭଙ୍ଗା, କିସ ବେ? ତୁ ଶଳା ତ ଭାରି ଷ୍ଟାଇଲିଶ ଆଉ ହ୍ୟାଣ୍ଡସମ୍ ଦେଖାଯାଉଛୁ। ଜେଲକୁ କେମିତି ଆସିଲୁ ବେ? ହିଜୁ କେନା ଅକାରେ ଚଲା କାନା ଏମିତି ଆକାନା?
ତୁମରି ଜାନତି ନା ବେ हमरी कौन ଅଛି?
କିଏ ଶଳା ବେ ତୁ? ଛେଳି ଭଳିଆ କାହିଁକି ହଉଛୁ ବେ? ଏଁ? କଣ ଭାରତର କଲେକ୍ଟର ନା ବେ? ଶଳା କୁଟେଇ କାଟେଇ ଦେନେ 5 କିଲୋ ଖଣ୍ଡେ ହବୁନି, ବେଶୀ କଥା କହୁଛୁ। କିଏ କହନା ତୁ?
ବେ, ତୁମରି हमको जानती ନା ବେ? हमरी କଥା ଏବେ ଚାରିଆଡ଼େ ଖାଲି ଚର୍ଚ୍ଚା ହଉଛି। ମୁଁ ପରା ଶାହରୁଖ ଖାନର ପୁଅ ଅଛି, ଆର୍ୟନ ଖାନ।
ବେ ହଁ, ମନେ ପଡ଼ିଲା ବେ, ମନେ ପଡ଼ିଲା। ସେଇ ଶାହରୁଖ ଖାନା ଯିଏ ଦିନେ କହୁଥିଲା ଭାରତର ରହିବାକୁ ଡର ଲାଗୁଛି, ତାରି ପୁଅ ନା ବେ ତୁ? ତୋର ପୁଣି କିସ ହେଲା ବେ? ତୁ କାହିଁକି ଆରେଷ୍ଟ ହେଲୁ? ତତେ ତ ଶଳା ସମସ୍ତେ ପଲିଟିକାଲ ସପୋର୍ଟ ତ ଭଲ କରୁଥିଲେ ଯେତେବେଳେ ତମ ଭାରି ଜୋର ନାଚୁଥିଲ, ଭାରତରେ ରହିବାକୁ ଡର ଲାଗୁଛି, ଭାରତ ଛାଡ଼ିଦେବା ଉଚିତ। ଆଜି କିସ ହେଲା? ଆଜି କାହିଁକି ଜେଲ ଭିତରେ ତୁ ଅଛୁ ବେ ଉଲ ଖାଁ?
ତୁମରି ଜେଲ ଆସୁଛ କାଇଁ? ତମକୁ କିଏ ଏତେ କଥା କହୁଛି?
ଆରେ ଆମେ ହେନୁ ଜେଲର ରେଗୁଲାର କଷ୍ଟମର। କେତେବେଳେ ମହୁଲି ବିକିକିରି ଧରା ପଡ଼ିବୁ, କେତେବେଳେ ହାଡ଼ା ବିକିକି ଧରା ପଡ଼ିବୁ, କେତେବେଳେ ଶଳା କୁକୁଡ଼ା ଚୋରି କରିକି ଧରା ପଡ଼ିବୁ। ଆମେ ରେଗୁଲାର କଷ୍ଟମର, ଆମେ ଆସିବୁ। ଆମକୁ ଏଠି 6 ମାସ ରହିବୁ, ପୁଣି ଯିମୁ ସିଆଡ଼େ ଖେଳ କରିବୁ, ପୁଣି ଆସିବୁ 6 ମାସ ରହିବୁ। ହେଲା, ତମେ କେମିତି ବଡ଼ ବଡ଼ ଲୋକ ଆଜି କାହିଁକି ଜେଲ ଭିତରେ ଆସିକିରି ଏଠି ଘାଣ୍ଟୁଛ ବେ ଉଲ ଖାଁ?
देखिए, ମୋ ନାଁ ଉଲ ଖାଁ नहीं होता। ତୁମ ସବୁବେଳେ मेरे को ଉଲ ଖାଁ ଉଲ ଖାଁ କାହିଁକି କହତା? କିରଣ, हमारा ଭଲ ନା ଉଲ ଖାଁ ନୁହେଁ, ଆର୍ୟନ ଖାଁ। ମୋ ନାଁଟା ଆର୍ୟନ ଖାଁ, ବୁଝିଲୁ? ମତେ ଖାଲି ମିଛରେ ଆରେଷ୍ଟ हो जाता। हम ଆରେଷ୍ଟ ହୋଇଛି ଖାଲି ମିଛରେ, କିଛି କରି ନାହିଁ ମୁଁ।
ଏଇଟା ହେନା ତୁ ମିଛ କହିଲୁ। ଖାଲି ମିଛରେ କେହି କଣ କାହାକୁ ଆରେଷ୍ଟ କରିପାରେ? ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚି ନା ପାଙ୍ଗା। ମୁଁ ଶଳା ଟିକେ ହାଣିଆ ମାରିଦେଇକି ରାତିରେ ଜଣକ କୁକୁଡ଼ା ପଲାରେ ପଶିଥିଲି। ଶଳା କୁକୁଡ଼ା ଗୋଟେ ଆଣିକି ଫିଷ୍ଟ କରିଥାନ୍ତି। ମୁଁ କୁକୁଡ଼ା ପଲା ଭିତରକୁ ଗଲା ବେଳକୁ ଦି ଜଣ ଟୋକା ଟୋକି ବସିକି ଜଣେ ଆଉ ଜଣକ ମୁହଁରୁ କ'ଣ ସବୁ ଖାଉଥିଲା। ମତେ ଦେଖିକି ସେ ଟୋକାଟା ଡିଆ ମାରିକି ବାଙ୍ଗା। ମୁଁ କୁକୁଡ଼ା ନେବି କ'ଣ, ସେ ଝିଅ ତାପରେ ସମସ୍ତଙ୍କୁ ଡାକିଲା ଚିଲେଇକି। ତାପରେ ତାଙ୍କ ଘର ଲୋକ ଆସିକି ମୋ ନାଁରେ ଶଳା ରେପ୍ କେସ୍ ଦେଇଦେଲେ। ମୁଁ ଭାବିଲି ଶଳା ମୁଁ କାହାକୁ ରେପ୍ କଲି, କୁକୁଡ଼ାକୁ ନା ସେ ଝିଅକୁ? କିଛି ଶଳା ମୁଁ କରିନି। ମୁଁ ଶଳା ଏବେ ଏଠି ଜେଲରେ ଘୋଣା ପେଲୁଛି। ମୁଁ ଭାରି ଭଦର ଲୋକ ହେଲା। ମୋ ମାଇପକୁ ଆଜି ଯାଏଁ ମୁଁ ଶଳା ଟଚ୍ କରିନି। ଯାହା ଛୁଆ ପିଲା ସେଇ ମୋର ଶଳା ତାର ଧରମ ଭାଇର ଅବଦାନ। ବୁଝିଲୁ ବେ ଉଲ ଖାଁ?
अरे, हमको बारंबार ଉଲ ଖାଁ କାହିଁକି କହତା?
ବେ ସରି ବେ ସରି, ମୁଁ ଭାବିଲି ଶାହରୁଖ ଖାଁ ପୁଅ ତ ତା ତୋ ନାଁଟା ଉଲ ଖାଁ ହେଇଥିବ, ନହେଲେ ଶଳା ପାଣି ଶାହରୁଖ ଖାଁ ହେଇଥିବ। ତା ଛଡ଼ା ତୋର ସେ ନାଁ ଯୋଉ ଆସନ ମାସନ କ'ଣ ସବୁ ରଖିଛୁ, ସେ ଶଳା ମୋ ପାଟିରେ ହେନା ପୋଷୁନି। ସେଥିପାଇଁ ପାଣି ସାରୁ ନହେଲେ ଉଲ ଡାକୁଛି। ଆଉ କିସ ହେଇଛି ସେ ଘଟଣାଟା କହ, ତୋତେ ଆରେଷ୍ଟ କାହିଁକି କଲେ କହ ବେ ପାଣି ଶାହରୁଖ ଖାଁ।
ସେ କଥା କଣ କି, हम ସବୁ ହେଲୁ ଧନୀ ଘରର ପିଲା। ଆମ ପାଖରେ ପଇସା ପ୍ରବଳ ହୋତା। ଆମର କାମ ହେଲା ଡେଲି ପାର୍ଟି କରତା, ଟୁକୁଳି ନେଇକି ବୁଲତା, ଡ୍ରଗ୍ସ କାରବାର କରତା, ଚାରିଆଡ଼େ ଘୁମ ଘୁମ କେ ମଦ ପିତା, ऐसे ସବୁ କାମ ଡେଲି କରତା। ତାପରେ ମୋର ଡାଡି ଶାହରୁଖ ଖାନ ବଲିଉଡର ସୁପରଷ୍ଟାର ହୋତା। ମୁଁ ସେଥିପାଇଁ କୋଉ ଶଳାକୁ ନେଇ ଡରତା। ରାଜନୀତି ସପୋର୍ଟ ସବୁବେଳେ ରହତା। କିଛି ଅସୁବିଧା ହୋଏଗା ତ ଏନସିପି ନେତା ନବାବ ମଲ୍ଲିକ ଆମକୁ ସବୁବେଳେ ସପୋର୍ଟ କରତା। ତ ସେଇଥିପାଇଁ ଆମର ଉତ୍ପାତ ବଢି ଯାତା, ଆଉ କଣ।
ଏଟା ତ ହେନା ଆମେ ସବୁ ଜାଣିଛୁ, ଗୋଟେ ଝିଅକୁ ଫିଲ୍ମ ପାଇବାକୁ ହେଲେ ସେ ପ୍ରଡ୍ୟୁସର, ଡିରେକ୍ଟର, ହିରୋ ପାଖରେ ଶୋଇବାଟା ନିହାତି ଦରକାର, ନହେଲେ ଫିଲ୍ମ ପାଇବନି। ସେମିତି ତମ ପାଖରେ ତ ଝିଅର ତ ଶଳା ଅଭାବ ନାହିଁ, ପୁଣି ଶଳା ଧରା ପଡ଼ିଲ କାହିଁକି ବା?
ସେ କଥା କଣ କି, ସୁନ୍ଦର ସୁନ୍ଦର ଝିଅମାନେ ସବୁ ଆମ ପାଖକୁ ସବୁବେଳେ ଆସ୍ତା, କହତା କି ଫିଲ୍ମରେ ଆମକୁ ଗୋଟେ ଅଗର ଚାନ୍ସ ଦେଗା, ତୁମେ ଯାହା ଚାହେଁଗା हम ଦେଗା, ଆମେ ବି ସେଇଆ କରେଗା। ଆମେ ତ ସେଇ ସୁଯୋଗରେ ରହତା, ସବୁବେଳେ ସବୁବେଳେ ରହତା। ଆମେ ଚାହତା କି ସୁନ୍ଦରୀ ଝିଅ ଗୁଡ଼ା ସବୁବେଳେ ଆମରି ପାଖକୁ ଆସନ୍ତୁ। ସେଥିପାଇଁ ତାକୁ ଧଳା ପାଉଡରରେ ଅଭ୍ୟାସ କରାଦେତା। ବଲିଉଡ ସାରା ଏବେ ଧଳା ପାଉଡର ମାନେ ବ୍ରାଉନ ସୁଗାର ଚାରିଆଡ଼େ ମାଡ଼ି ଯାତା। ଏ ସବୁ ହେଇଛି କାହା ଯୋଗୁ? ଉଏ ସୁନ୍ଦରୀ ଟୁକୁଳି ଯୋଗୁ, ଉଏ ଲଡ଼କି ଯୋଗୁ। ଧଳା ପାଉଡର ନିଶାରେ ଯିଏ ପଡ଼ିଲା ସିଏ ଛାଡ଼ିକି ନେଇ ଯାତା। ଲଡ଼କି କୁ ଥରେ ଯଦି ନିଶା हो जाता, ସେ आता ଆମ ପାଖରୁ ପାଉଡର लेता ଆଉ ଫ୍ରିରେ ମାସ ସେକ୍ସ କରିକି जाता, ଆମର ଫାଇଦା होता।
ଯଦି ଏତେ କାମ ସବୁ ଫ୍ରିରେ ହଉଥିଲା, ତେବେ ଧରା କାହିଁକି ପଡ଼ିଲୁ? ଆମର ନିଶା ଖାଇତେ ମନ ହେନା ଆମେ ମହୁଲୁ ପିଉଛୁ, ହାଣ୍ଡିଆ ପିଉଛୁ, ତାଠାରୁ କ'ଣ ତମର ଏ ପାଉଡର ନିଶା ବେଶୀ ନା ବା?
ଏ ତୁମରି ଜାନତି ନି, ତୁମରି ଏଇ ଯୋଉ ମହୁଲି ହାଣ୍ଡିଆ ଆଉ ମାନେ ଏଇ ଯୋଉ ନିଶା ସବୁ ଅଛି ଦେଶୀ, ଆମ ପାଉଡର ନିଶା ପାଖରେ କିଛି नहीं होता। ଆମେ ଉସି ଦିନ ସମୁଦ୍ର ଭିତରେ ଗୋଟେ ଜାହାଜରେ ପାର୍ଟି କରତା ହେଲା, ସମସ୍ତଙ୍କ ପାଖରେ ବ୍ରାଉନ ସୁଗାର ପକେଟ ହୋତା।
ଯେମିତି ଖଡ଼ାରେ ମଛଲି ପକଡ଼ନେ के लिए ଆମେ ସବୁ ଜିଆ ଗୁନ୍ଥୁତା, ସେମିତି ସୁନ୍ଦରୀ ଝିଅମାନେ ଆମ ପାଖକୁ ଧରା ଦେବା ପାଇଁ हम लोग ଧଳା ପାଉଡର ରଖତା। ଝିଅମାନେ आता, पाउडर लेके हमारे साथ डांस करता, सेक्स करता, सब कुछ करता। ମୁଁ ଜାହାଜର ଛାତ ଉପରେ ଚାରିଟା ଝିଅଙ୍କ ସାଙ୍ଗରେ ରୋମାନ୍ସ करता, ତାପରେ ଏନଆଇଏ रेड करता, हम पकड़ जाता और तापरे इधर उधर सब दौड़ जाता। और कहीं मेरे पास ଯେତେ ସବୁ ବ୍ରାଉନ ସୁଗାର ପକେଟ होता, ड्रग्स होता, ସବୁ ଧରି ନେଇ जाता। ଆଉ वो लड़की जो मेरे पास ଥିଲେ, ସେ ଛାନିଆରେ ଡ୍ରଗ୍ସ ଗୁଡ଼ା ତାଙ୍କ ପ୍ୟାଡ ଭିତରେ ପୁରେଇ देता। ଏନଆଇଏ ବାଲା ଚିପି ଚିପି କି ସବୁ ବାହାର कर देता। ଆଉ क्या करता?
ଆହୋ, ଏମିତି ତାନେ ଘଟଣା। ତମର ଶଳା ଚାରିଆଡ଼େ ମନ ମାନିଲାନି, ସିଧା କହିଲ ସମୁଦ୍ର ଭିତରେ ଆମେ ପଶିକି ଗୋଟେ ଜାହାଜ ଭିତରେ ଆମେ ଶଳା କରିବୁ। ତମ ପାଖରେ ଚାନ୍ସ ଥାନ୍ତା ଯଦି ତମେ ଶଳା ପଳାନ୍ତ, ସୂର୍ଯ୍ୟ ଫୂର୍ଯ୍ୟ ଆଡ଼କୁ ପଳାନ୍ତ ବୋଧେ, ବୁଧ ଶୁକ୍ର ଗ୍ରହ ଫ୍ରହ ଯାଇକି ସିଆଡ଼େ ବି ପାର୍ଟି କରନ୍ତ। ତମର ଶଳା ନିଶା ଆଉ ବୁଝିଲୁ? ଆରେଷ୍ଟ ହେଲା ପରେ ଏବେ କେମିତି ନାଗୁଛେ? ଜେଲରୁ ବାହାରିଲା ପରେ କ'ଣ କରିବୁ ଫେର?
क्या करेगा? ସେଇ କାମ ପୁଣି करेगा। ଡାଡିର ପଇସା ଅଭାବ है नहीं है ଆମକୁ ସପୋର୍ଟ କରିବା ପାଇଁ। ନବାବ ମଲିକ ଏନସିପି ନେତା, ସେ କେବଳ ଜିତିଛି ଆମକୁ ସପୋର୍ଟ କରିବା ପାଇଁ। ବଲିଉଡରେ ଯଦି କାହାର ଗୋଡ଼ରେ କଣ୍ଟା ଫୁଟିଗଲା, ନବାବ ମଲିକ है वो निकालने के लिए। ବଲିଉଡରେ ଲଡ଼କିର ଅଭାବ ନାହିଁ, ଆମ ପାଖରେ ପାଉଡରର ଅଭାବ ନାହିଁ। ପୁଣି ଶହେ ଶହେରେ ଖେଳ करेगा। ହେଲା, ଡାଡି ଆଉ ନବାବ ମଲିକ को କହିକି ସେ ଏନଆଇଏ ଅଫିସର को ट्रांसफर कर देगा, ତାପରେ ମୁଁ ନିର୍ଦ୍ଦୋଷରେ ଖଲାସ हो जाएगा। ତୁ କୁକୁଡ଼ାକୁ ରେପ୍ କରିକି ଆରେଷ୍ଟ हो गया, ତୁ ଏବେ ଏଇଠି ମାର।
ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚି ନା ପାଙ୍ଗା। ଶଳା ଯାହା ପାଖରେ ପଇସା ଅଛି ତା ପାଇଁ ଆଇନ କାନୁନ କିଛି ନୁହେଁ ବେ, କିଛି ବାଳାର ନୁହେଁ, କିଛି ଗୋଟେ ତାର କିଛି କରିପାରିବନି। ଏଇ ଦେଖୁନୁ ସଲମାନ ଖାନ ଶଳା ଲୋକଟାକୁ ଚଢ଼େଇ ଦେଇକି ନିର୍ଦ୍ଦୋଷରେ ଖଲାସ ହେଇଗଲା, କିଛି ଗୋଟେ ବାଳ ତାର ପଙ୍କା ହେଲା ନା। ସେମିତିଆ ତମ ପାଖରେ ପଇସା ଅଛି ମାନେ ତମକୁ ଓକିଲ ମିଳିଯିବେ, ସେ ଏମିତି ଭାବରେ ପଲିଟିକ୍ସ କରିବେ, ତମେ ଶଳା ନିର୍ଦ୍ଦୋଷରେ ଖଲାସ ହବ। ଆମେ ଶଳା କୁକୁଡ଼ା ଗୋଟେ ଧରିଆ ନାଗି ଜାଗାରେ ମୁଁ ଆରେଷ୍ଟ ହେଇକି ଶଳା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ମୁଁ ରେପ୍ କାହାକୁ କରିବାକୁ ଯାଇଥିଲି, କୁକୁଡ଼ାକୁ ନା ସେ ଝିଅକୁ? ଆଉ ତୁ ତ ଶଳା ଖଲାସ ହେଇଯିବୁ। ଏଇତେ ଯେତେ ପର୍ଯ୍ୟନ୍ତ ଅଛୁ ଗୋଟେ ତୋ ବାପାର ଗୋଟେ ଡାଇଲଗ ମାନି, ଏଇ ଯୋଉ ବୁଢ଼ୀ ଛେଳି ଭଳିଆ ଯୋଉ କରିବି ଯୋଉ ଗୋଟେ ଡାଇଲଗ ଗୋଟେ ମାନ।
ଏଇ ମୋ ବାପା କେତେ ସେଇ ଡାଇଲଗ ମାରିକି ଚାରିଆଡ଼େ ଫେମସ୍ ହେଇଗଲା। ତୁ ବୁଢ଼ୀ ଛେଳି କ'ଣ କ୍ୟା କହତା ଅବେ, ବୁଢ଼ୀ ଛେଳି କ୍ୟା କହତା? ସେ ଡାଇଲଗ ଗୋଟେ କିରଣ, ତାମାନେ ସେଟା ହଉଛି କ୍ୟାସେଟ ମାଡ଼ ହେଲା ଭଳିଆ ଓ ଲାଗତା ମେରେ କୋ। ମତେ ଡାଇଲଗ ଫାଇଲଗ ତାର ଭଲ ନେଇ ଲାଗତା, କିନ୍ତୁ ସବୁଆଡ଼େ ଯେତେବେଳେ ସେଇ ଡାଇଲଗ ଚାଲିଛି, ମୁଁ କ୍ୟା କରତା? ଏଣେ ମୋ ଡାଡି ହବ ଆଉ ମୁଁ ହଉଛି ସେଇଟାକୁ ପସନ୍ଦ କରେ ଆଉ।
ଯଦି ପସନ୍ଦ କରୁଛୁ ଗୋଟେ ଡାଇଲଗ ହେଇଯାଉ।
ଡାଇଲଗ ବର୍ତ୍ତମାନ ଆଉ ମୋ ଡାଡିଙ୍କ ପାଖରୁ ବାହାରୁଥିବନି। ମୁଁ ବର୍ତ୍ତମାନ ଟିକେ ଜେଲ୍ ମେ ପଳେଇ ଆତା, ସେଇଥିପାଇଁ ମୋ ଡାଡି ଆଉ ଡାଇଲଗ କ'ଣ ମାରିବ? ଯଦି ମାରତା ଏଇଭଳିଆ ମାରତା, क्या किया तूने आर्यन, क्या किया तूने? तूने कैसे जेल में चला गया? मैं मर जाऊंगा। तूने क्या किया, क्या किया तूने आर्यन? तू जब जेल चला गया, मैं तेरे लिए 2 टंकार चटपटी खाई के रात में रहता, गुजार करता, कुछ नहीं खाता और तू आर्यन जल्दी लौटा।
ହଁ ରେ ଭାଇ, ବହୁତ ଦୁଃଖରେ ଥିବେ ତମ ବାପା। ଓହ, ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି କୁଚି ନା ପାଙ୍ଗା। ତମେ ଗନେ ପୁଣି ତମ ସାଙ୍ଗରେ ସେ ଭାରତ ଛାଡ଼ିକି ପଳେଇବେ, କାରଣ ଭାରତ ରହିନେ ହେଉଛି ବିପଦ, ଭାରି ଡର ଲାଗୁଛି କହୁଥିଲେ ନା।
ଆରେ ମୋ ବାପା ସେମିତି नहीं कहता। ଇଏ ଶଳା ଏ ପଲିଟିକାଲ ଲିଡର ସବୁ, ଏଇ ଏନସିପି ହଉ କି କଂଗ୍ରେସ ଫଂଗ୍ରେସ ହଉ, ଇଏ ଯାଇକି ଟିକେ ପଇସା ପତ୍ର ଦେଇ ଦେଇକି ତମେ ଟିକେ କୁହ। ଆଉ ବର୍ତ୍ତମାନ ସମୟରେ ଧର ଜଣେ ବଲିଉଡ ଅଭିନେତା କହେଗା ମାନେ ତା କଥାର କିଛି ଭ୍ୟାଲୁ रहेगा। ତେଣୁ ଯେତେବେଳେ ଶାହରୁଖ ଖାନ ଗୋଟେ ଏତେ ବଡ଼ ଷ୍ଟାର हो गया, ସିଏ ଯେତେବେଳେ କହେଗା ତ ଲୋକ ନିହାତି ଶୁଣେଗା। ସେଇଥିପାଇଁ ସେ ପଇସା ପତ୍ର ଯେତେବେଳେ ଦେଇ ଦିଅନ୍ତି, ତାପରେ ପଲିଟିକାଲ ସପୋର୍ଟ ତ କରନ୍ତି। ତେଣୁ ଯେତେବେଳେ ପଇସା ପତ୍ର ଦେଇଦେଗା ଶାହରୁଖ ଖାନ, ତ ପଇସା के लिए वो मेरा ବାପ ହେଲା କି ହେଲା, ପଇସା ନାଗି ସେ ସବୁ କିଛି କରିଦେବ। ତେଣୁ ଯେତେବେଳେ ପଇସା ପାଇଗଲା କହିଦେଗା ଆଉ ଭାରତରେ ରହିତେ ବିପଦ ଆଉ ଡର ଲାଗୁଛି ଆଉ। ଆଚ୍ଛା, ମୋର ବାପ କହିଦେଲା ଯୋଉ ଭାରତରେ ରହିବାକୁ ଡର ଲାଗୁଛି, ତମକୁ ସେଇଟା ଗଣ୍ଠି ପଡ଼ିଗଲା। ଆଉ ତ ଏଇ ଯୋଉ ଆମ ଅମିତାଭ ବଚ୍ଚନ ବିମଲର ବା ଏଇ ଯୋଉ କମଳା ପସନ୍ଦର ଯୋଉ ଆଡଭର୍ଟାଇଜ କରୁଛି, କମଳା ପସନ୍ଦ ଖାଇଲେ ପରା ହଉଛି କ୍ୟାନ୍ସର ହଉଛି, ସେଟା କାହିଁ ଦେଖା ହଉନି? କମଳା ପସନ୍ଦ ଖାଇଲେ ଫ୍ରେଶ ହବ ନା? ଅଜୟ ଦେବଗନ ଆସିକିରି କହୁଛି "दाने दाने में केसर का दम, दाने दाने में केसर का दम", କେସର नहीं, କ୍ୟାନ୍ସରର ଦମ ଅଛି, ସେଟା ତମକୁ ଦେଖାଯାଉଛି। ମୋ ବାପା କହିଦେଲା ଆଉ ତୁମରେ वो କଥାକୁ ପକଡ଼ କା बैठे ନି।
ଶଳା ଯାହା କୁହନ୍ତି ଚୋର ମୁହଁ ଟାଣ ଆଉ, ବୁଝିଲୁ? ତମକୁ ଶଳା କଥାରେ କେହି ପାରିବେନି, ବୁଝିଲୁ? କଥାରେ ତମର ତ ସବୁ ଅଛି ଆଉ ତମ ସାର୍ ନ ନାଗିବାଟା ବି ଭଲ। ହଉ ହଉ, ତୋ ବାଟରେ ତୁ ଯା, ତୋତେ ଯୋଉଟା ଭଲ ଲାଗୁଛି ତୁ କର। ମୋତେ ଶଳା ତ କୁକୁଡ଼ା ନାଗି ଆରେଷ୍ଟ କରୁଛନ୍ତି, ମୁଁ କେମିତି ଖଲାସ ହେମି ସେଇ କଥା ମୋତେ ଆଉ କିଛି ଜଣା ପଡ଼ୁନି।